ବ୍ରହ୍ମ ମହିମା ଅଲେଖ, ପରମ ବ୍ରହ୍ମ ମହିମା ଅଲେଖ, ସଚ୍ଚିଦାନନ୍ଦ ବ୍ରହ୍ମ ମହିମା ଅଲେଖ ଶରଣମ। ମହିମା ଧର୍ମର ପ୍ରତିଷ୍ଠାତା ବିଶ୍ୱବନ୍ଦନୀୟ ଶ୍ରୀମଦ୍ ପ୍ରବୁଦ୍ଧ ଗୁରୁ ମହିମା ମହାପ୍ରଭୁ ଅନ୍ୟ କେହି ନୁହେଁ, ସ୍ୱୟଂ ପ୍ରଭୁ ଏ ସଂସାରକୁ ବିରାଜମାନ ହେଇ ଏ ସଂସାରରେ ବିଭିନ୍ନ ସ୍ଥାନମାନଙ୍କରେ, ଯେମିତିକି ପୁରୀ ଖଣ୍ଡଗିରି, ଧଉଳିଗିରି, ଉଦୟଗିରି ତଥା କପିଳାସ ପର୍ବତ ଇତ୍ୟାଦି ସ୍ଥାନମାନଙ୍କରେ ଏ ସଂସାର ରକ୍ଷା ପାଇଁ, ପ୍ରାଣୀମାନଙ୍କର ରକ୍ଷା ପାଇଁ, ସମସ୍ତଙ୍କର ସୁରକ୍ଷା ପାଇଁ, ସମସ୍ତେ ଠିକ୍ ଭାବରେ ଯେମିତି ଭୋଜନ କରିପାରିବେ, ରହିପାରିବେ, ପ୍ରଭୁ ସ୍ୱୟଂ ଆବିର୍ଭାବ ହେଇକରି ଆତ୍ମଯୋଗ ସମାଧିରେ ରହିଥିଲେ। ଜଳ, ଫଳ, ବାୟୁ, ଦୁଗ୍ଧ ଇତ୍ୟାଦି ପାନ କରିକିରି 12 12 ବର୍ଷ। କାରଣ ଭଗବାନ ଅବତାର ନେଇକରି ଯଦି ଏଭଳି ତପସ୍ୟା ସାଧନା କରିବେ ନାହିଁ, ତାହେଲେ ଆମମାନଙ୍କର କିଛି ଶକ୍ତି ରହିବ ନାହିଁ। ବାପା ମା ଯଦି ଧନ ରୋଜଗାର କରିବେ ନାହିଁ, ପୁଅମାନଙ୍କ ପାଇଁ କିଛି ରହିବ ନାହିଁ। ଏଣୁ ଏହା ସତ୍ୟ ସନାତନ ମହିମା ଧର୍ମ। ଏହି ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ସ୍ୱୟଂ ପ୍ରଭୁ ପ୍ରବୁଦ୍ଧ ନାରାୟଣ ଶ୍ରୀମଦ୍ ପ୍ରବୁଦ୍ଧ ଗୁରୁ ମହିମା ମହାପ୍ରଭୁ। ଏହା ହେଉଛି ଆଦି ସତ୍ୟ ସନାତନ ଧର୍ମ। ଯେଉଁମାନେ ବୁଝି ନ ପାରନ୍ତି, ସେମାନେ ଭାବନ୍ତି ଏ ଗୋଟିଏ ନୂଆ ଧର୍ମ। ନା, ସର୍ବଠାରୁ ପୁରାତନ ଧର୍ମ। ଅନାଦି କାଳରୁ ଯେଉଁ ଆଦି ସତ୍ୟ ସନାତନ ଧର୍ମ ପ୍ରତିଷ୍ଠିତ ହେଇକରି ଆସିଛି, ରହିଛି, ମଝିରେ ମଝିରେ ଜନଜଗତ ଭୁଲି ଯାଆନ୍ତି, ପୁନଃ ଭଗବାନଙ୍କର ନାନାଦି ପ୍ରକାର ଅବତାର ହେଇକରି ପୁନଃ ସ୍ଥାପନ କରନ୍ତି। ସେଇ ଆଦି ସତ୍ୟ ସନାତନ ଧର୍ମ। ଏ ଧର୍ମକୁ ବିଶେଷ କରିକିରି ମହାପ୍ରଭୁ ଏଇ ଉତ୍କଳ ପ୍ରଦେଶରେ ହିଁ ପ୍ରଚାର ପ୍ରସାରର ପ୍ରାରମ୍ଭ କରିଛନ୍ତି। ଯେତେ ଧର୍ମ ଏ ଓଡ଼ିଶାରେ ପ୍ରଚାରିତ ପ୍ରସାରିତ, ସେସବୁ ଅନ୍ୟ ଅନ୍ୟ ରାଜ୍ୟମାନଙ୍କରେ ଭଗବାନଙ୍କର ଅବତାର ହେଇକରି ଭଗବାନ ଏ ଭାରତରେ ପ୍ରଚାର କରିଛନ୍ତି, ଓଡ଼ିଶାକୁ ଆସିଛି। କିନ୍ତୁ ମହିମା ଧର୍ମ ଓଡ଼ିଶାର ନିଜସ୍ୱ ଧର୍ମ। ଆଉ ଯେତେ ଧର୍ମ ଦେଖୁଛନ୍ତି, ଯେତେ ପ୍ରକାରର ପୂଜା ଆରାଧନା ଦେଖୁଛନ୍ତି, ଏସବୁ କିଛି ଅନ୍ୟ ରାଜ୍ୟରୁ ଆସିଛି। କିନ୍ତୁ ମହିମା ଧର୍ମ ହେଉଛି ଉତ୍କଳୀୟ ଧର୍ମ, ଉତ୍କଳର ନିଜସ୍ୱ ଧର୍ମ। ଏଇଥିପାଇଁ ଏଇ ଉତ୍କଳରେ ପ୍ରଥମେ ପ୍ରଭୁ ପ୍ରଚାର ପ୍ରସାର ପ୍ରାରମ୍ଭ କଲେ। ଯଦିଓ ସାରା ବିଶ୍ୱରେ ପରିଭ୍ରମଣ କରିଛନ୍ତି, ଦେଖିଛନ୍ତି ଯେ ଏ ମହିମା ଧର୍ମକୁ କେଉଁ ସ୍ଥାନରୁ ଆମେ ପ୍ରାରମ୍ଭ କରିଲେ ତାହା ପ୍ରସାରିତ ହେବ ଠିକ୍ ଭାବରେ। ଏ ଉତ୍କଳର ପ୍ରଥମ ଆଦ୍ୟ ସ୍ୱରୂପରୁ ଏହାର ସଂସ୍କୃତି, ସନାତନ ଧର୍ମ ସଂସ୍କୃତି ହେଉଛି ନିର୍ଗୁଣବାଦ ଧର୍ମ, ଯେଉଁଟାକି ପଞ୍ଚସଖାମାନେ ତଥା ତତ୍ ଉପରୁ ଆଗରୁ ମହାପୁରୁଷମାନେ ସାଧନା କରିଛନ୍ତି, ପ୍ରଚାର ପ୍ରସାର କରିଛନ୍ତି। ଏଣୁକରି ଏ ଉତ୍କଳରେ ହିଁ ଉତ୍କଳବାସୀ ଏ ଧର୍ମକୁ ଗ୍ରହଣ କରିପାରିବେ, ସାଧନା କରିପାରିବେ, ଦୀକ୍ଷିତ ହୋଇପାରିବେ। ଦ୍ୱିତୀୟ କାରଣ ହେଲା, ଯଦିଓ ପ୍ରତ୍ୟେକ ରାଜ୍ୟରେ, ପୃଥିବୀର ସବୁ ଭାଗକୁ ଛାଡ଼ିଦେଲେ କେବଳ ଆମର ଭାରତ ଦେଶକୁ ନିଅନ୍ତୁ, ପ୍ରତ୍ୟେକ ରାଜ୍ୟରେ ଧର୍ମର ପ୍ରଭାବ ରହିଛି ଆଉ ଅନ୍ଧବିଶ୍ୱାସ ତାର ପ୍ରଭାବ ରହିଛି, କିନ୍ତୁ ଓଡ଼ିଶାରେ ବିଶେଷ ଅନ୍ଧବିଶ୍ୱାସ ତାର ପ୍ରଭାବ। ଆମେମାନେ ଭାବୁଛେ ଏବେ ବହୁତ ଶିକ୍ଷିତ ଆଡ଼କୁ ଗଲେଣି ଲୋକ, କିନ୍ତୁ ଅନ୍ଧବିଶ୍ୱାସଟା ଆହୁରି ବଢ଼ି ଚାଲିଛି। ପରମାତ୍ମାକୁ ଜାଣିପାରୁନାହାନ୍ତି।
ଆମ ଦେଶର ଯେଉଁ ମୂଳ ଗ୍ରନ୍ଥ ଋକ୍, ସାମ, ଯଜୁ, ଅଥର୍ବ ଚାରି ବେଦ, ଷଡ଼ଦର୍ଶନ, 108 ଉପନିଷଦ, ଅନଗିନତ, ଯାହାକୁ ଆମେ ଗଣିପାରିବା ନାହିଁ, ସଂହିତା, ନୀତି ନିୟମ ଠାରୁ ଆଚାର ଠାରୁ ସବୁ ପ୍ରକାର ସଂହିତା, ତତ୍ପରବର୍ତ୍ତୀ ଦ୍ୱାପର ଯୁଗ ଇତ୍ୟାଦି ମାନଙ୍କରେ, କଳିଯୁଗ ଇତ୍ୟାଦି ମାନଙ୍କରେ ଭଗବାନଙ୍କର ଅବତରିତ ଯେତେ ପ୍ରକାରର ସଦଗ୍ରନ୍ଥ, ଏ ସଦଗ୍ରନ୍ଥ ଗୁଡ଼ିକୁ ଭୁଲି ଯାଉଛନ୍ତି, ପ୍ରାଣୀ ଜଗତ ଭୁଲି ଯାଉଛନ୍ତି, ଭାରତର ବ୍ୟକ୍ତି ଭୁଲି ଯାଉଛନ୍ତି, ଓଡ଼ିଶାର ଲୋକମାନେ ଭୁଲି ଯାଉଛନ୍ତି। ଭଗବାନ ପ୍ରଚାର ପ୍ରସାର କରିଲେ ତଥାପି ଭୁଲି ଯାଉଛନ୍ତି, ଭୁଲି ଯାଇଛନ୍ତି। ଆମ ଜେଜେବାପା ମାନେ ଥିଲେ, ଜେଜେମା ଥିଲା, ଭାଗବତ ଏକାଦଶ ସ୍କନ୍ଧରୁ ଅଧ୍ୟାୟ ପଢ଼ିଲେ ସନ୍ଧ୍ୟାବେଳେ, ତେବେ ଯାଇକରି ସେମାନଙ୍କୁ ଖାଦ୍ୟ ମିଳୁଥିଲା, ଖାଦ୍ୟ ଦେଉଥିଲେ, ଖାଉଥିଲେ, ଆମେମାନେ ଯାଉଥିଲେ। ଆମ ଜେଜେମା ଥିଲେ, ଆମ ଜେଜେମାଙ୍କର ଶାଶୁମାନେ ଥିଲେ, ସେମାନେ ପାହାନ୍ତାରୁ ଉଠିକିରି ଗାଧେଇ ଯାଉଥିଲେ, ଗାଧେଇକିରି ଆସୁଥିଲେ, ଆସିକିରି ଚୁଲିକି ଛୁଉଁଥିଲେ। ଆଜିକାଲିର ଝିଅମାନେ, ମା ମାନେ, ବୋହୂମାନେ ବିନା ଗାଧୁଆରେ ହିଁ ଚୁଲିକି ଛୁଇଁକିରି ଚୁଲିରେ ରାନ୍ଧିକିରି ଆଗ ଖାଇ ଦେଉଛନ୍ତି। ଆରେ ଏ ତ ମୁଁ କହୁଛି ଆମ ଭାରତ ଦେଶର ଆଦି ସନାତନ ସଂସ୍କୃତିର କଥା, କିନ୍ତୁ ଆମର ଏ ଓଡ଼ିଶା ରାଜ୍ୟକୁ ଯଦି ତୁମେମାନେ କହୁଛ ଜଗନ୍ନାଥ ଦେଶ, ସେଇ ଜଗନ୍ନାଥଙ୍କର ପତ୍ନୀ ମହାଲକ୍ଷ୍ମୀ ଘରେ ଅଛନ୍ତି, ସେଇ ଲକ୍ଷ୍ମୀଙ୍କର ନେଇକରି ତୁମେମାନେ ମାଣବସା କରୁଛ, ସେଇ ଲକ୍ଷ୍ମୀଙ୍କୁ ଡରିକିରି ଭକ୍ତି କରିକିରି ପାହାନ୍ତାରୁ ଗାଧେଇକିରି ଚୁଲିକି ଛୁଉଁଥିଲ, କିନ୍ତୁ ଆଜି ତାକୁ ମାନୁନାହଁ। ଆଜି ତୁମେମାନେ ସବୁ ଓଲଟା କରୁଛ, ଅସଦାଚାର କରୁଛ, ଆଚରଣ ଶୁଦ୍ଧ କରୁନାହଁ। ଛାଡ଼ିଦିଅ ସେ ସଦଗ୍ରନ୍ଥ ଅଧ୍ୟୟନ, ପେଲି ଦିଅ, ଠେଲି ଦିଅ ସବୁକିଛି, କିନ୍ତୁ ଏଇ ଯେଉଁ ଆଚରଣ, ଏଇ ଯେଉଁ ସଦାଚାର, ଏଇ ସଦାଚାରକୁ ତୁମେମାନେ ଟିକିଏ ହେଲେ ଭାବ, ଅନ୍ଧବିଶ୍ୱାସରେ ପଡ଼ ନାହିଁ। ପରମାତ୍ମାକୁ ଜାଣ, ଯେଉଁ ପରମାତ୍ମା ଆମ ଶରୀର ଭିତରେ ବିଦ୍ୟମାନ ଅଛନ୍ତି, ଯାହାଙ୍କ ଦ୍ୱାରା ଆମ ଆଖି ଦେଖିପାରୁଛି, ଯାହାଙ୍କ ଦ୍ୱାରା କାନ ଶୁଣିପାରୁଛି, ଯାହାଙ୍କ ଦ୍ୱାରା ନାକ ଶୁଙ୍ଘି ପାରୁଛି, ଯାହାଙ୍କ ଦ୍ୱାରା ଆଖି ଦେଖିପାରୁଛି, ଏ ଜିହ୍ବା ଦ୍ୱାରା ଖଟା ମିଠା ଆମେ ଜାଣିପାରୁଛେ, ଏ ଶରୀର କାମ କରିପାରୁଛେ, ଯାହାଙ୍କ ଯେ ରହିଲେ ଆମ ସଂସାରରେ, ଆମ ଶରୀରରେ ଏ ଶରୀରଟା ସୁନ୍ଦର ଦେଖାଯାଉଛି, ଯେ ନ ରହିଲେ ଆମେ ମରିଯାଉଛେ, ଯେ ନ ରହିଲେ ଆମେ ଅସୁନ୍ଦର ଦେଖାଯାଉଛେ, ଯେ ଏ ଶରୀରରୁ ବାହାରିଗଲେ ଆଉ ଆମର କିଛି ନାହିଁ। ଏଣୁ ସେଇ ପରମାତ୍ମାକୁ ତୁମେ ଜାଣିବାକୁ ଚେଷ୍ଟା କର। ହେ ମନୁଷ୍ୟ, ହେ ମନୁଷ୍ୟ, ସେଇ ମନୁଷ୍ୟ ତୁମେ କିଭଳି ମାନବବାଦକୁ ପ୍ରାପ୍ତ କରିପାରିବ, ମାନବବାଦୀ ହେଇପାରିବ? ମନୁଷ୍ୟ ଯଦି ମାନବବାଦୀ ନ ହେଇପାରିଲା, କିଛି ଲାଭ ନାହିଁ ମନୁଷ୍ୟ ଜୀବନ ଧାରଣ କରିକି। ଆରେ ଅନ୍ୟ ପ୍ରାଣୀମାନେ ସେମାନେ ମଧ୍ୟ ପିଲା ଛୁଆ ଜନ୍ମ କରୁଛନ୍ତି, ଖାଦ୍ୟ ଅନ୍ୱେଷଣ କରୁଛନ୍ତି, ବଢ଼ିଆ ସ୍ଥାନରେ ଶୋଉଛନ୍ତି, ବଢ଼ିଆ ଭାବରେ ରହୁଛନ୍ତି। ଆମେ ଯଦି ସେତିକିରେ ରହିଯିବା, ତାହେଲେ ଆମର କେଉଁଟା ମଣିଷ ପଣିଆ? କାହାକୁ କହିବା ମାନବବାଦ, କାହାକୁ କହିବା ମାନବବାଦୀ? ପ୍ରତ୍ୟେକ ପ୍ରାଣୀରେ ସେଇ ପରମାତ୍ମାଙ୍କର ସତ୍ତା ସ୍ୱରୂପ ଆତ୍ମା ବିରାଜମାନ ଅଛନ୍ତି। ତାଙ୍କୁ ଆମେ ସଦ୍ଗୁରୁଙ୍କ ଠାରେ ବସିକିରି ଶିକ୍ଷା ଲାଭ କରିକିରି ଯଦି ଆମେ ତାଙ୍କୁ ସାଧନା କରିବା, ତେବେ ପ୍ରତ୍ୟେକ ପ୍ରାଣୀରେ ସେ ପରମାତ୍ମାକୁ ଦର୍ଶନ ଲାଭ କରିପାରିବା। କୌଣସି ଜଡ଼ ବସ୍ତୁରେ ସେ ପରମାତ୍ମା ନାହାନ୍ତି, ତାଙ୍କର ଚୈତନ୍ୟ ସ୍ୱରୂପରେ ସେ ଥାଆନ୍ତି। ସେ ଚୈତନ୍ୟ ଏବଂ ଜଡ଼ ଉଭୟଙ୍କୁ ସେ ତିଆରି କରିଛନ୍ତି। ଏ ଶରୀର ହେଲା ଜଡ଼, ୟା ଭିତରେ ଅଛନ୍ତି ସେ ଚୈତନ୍ୟ ସ୍ୱରୂପରେ। ଏଣୁ ଏ ଜଡ଼ ଶରୀର ବିନାଶଶୀଳ, ଏ ଜଡ଼ ଶରୀର ଭିତରେ ସେ ଅଛନ୍ତି ଅବିନାଶୀ। ତେଣୁକରି ଏ ଜଡ଼ ଶରୀରକୁ ଧାରଣ କରିକିରି ଏ ଜଡ଼ ଶରୀର ଭିତରେ ସେ ଅବିନାଶୀ ପରମାତ୍ମାଙ୍କୁ ଆମେ ଜାଣିବା, ଏ ହେଉଛି ମନୁଷ୍ୟତାର ସାଧନା। ଆଉ ବିଭିନ୍ନ ପ୍ରକାରର ଯେଉଁ ରୂପ ପ୍ରହେଳିକା ଆମେମାନେ ବା ବିଭିନ୍ନ ପ୍ରକାରର କରୁଛେ, ତା ଦ୍ୱାରା ପରମାତ୍ମାଙ୍କର ସାଧନା ହେଇପାରିବ ନାହିଁ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ୍, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ୍।